ନିଜ ପୁଅ ଭାବେ ଗ୍ରହଣ କରିସାରିଲେଣି, ସେତେବେଳେ ଆଜିଠୁ ତମେ ଡ୍ୟାଡଙ୍କ ପୁଅ। ଆଉ ଡ୍ୟାଡ କହୁଥିଲେ ତମେ ମୋଠୁ ବୟସରେ ବଡ ମାନେ ତମେ ମୋ ବଡ ଭାଇ। ସେଥିପାଇଁ ମୋ ଇଚ୍ଛା, ଆଜିଠୁ ତମେ ମୋ ସହିତ ମୋ ଘରେ ରହିବ।
ନାଇଁ! ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
ଭାଇ, ଏଇଟା କେବଳ ମୋ ଇଚ୍ଛା ନୁହେଁ, ଏଇଟା ମୋ ଡ୍ୟାଡଙ୍କ ଇଚ୍ଛା। ତମ ଦାନର କାହାଣୀ ଇତିହାସର ପୃଷ୍ଠାରେ ଲେଖା ହବ। ନିଜ ପ୍ରେମିକାକୁ ଦାନ କରି ତମେ ଦାନବୀର ହରିଶ୍ଚନ୍ଦ୍ର, ମହାଦାନୀ କର୍ଣ୍ଣଙ୍କ ଠାରୁ ବହୁତ ଆଗରେ। କିନ୍ତୁ ମୁଁ ତମ ଦାନ ବଦଳରେ ପ୍ରତିଦାନ ଚାହେଁ। ମୋ ବଡ ଭାଇ ଥାଉ ଥାଉ ସାନ ଭାଇକି କେମିତି ଭାଇ ଯିବି କହିଲ? ସେଥିପାଇଁ ଏଇ ମନ୍ଦିରରେ ଆଟ ଏ ଟାଇମ୍ ଦିଟା ବାହାଘର ହବ, ମୋ ସହିତ ଅର୍ଚ୍ଚିତାର ଆଉ ତମ ସହିତ ମଧୁବାଲାର।
ଏ ବାହାଘର ହେଇପାରିବନି। ମୁଁ କହୁଛି, ଏ ବାହାଘର ହେଇପାରିବନି, ହେଇପାରିବନି ବାହାଘର, ହେଇପାରିବନି ବାହାଘର।
ଭାଇ, ଏଇଟା କେବଳ ମୋ ଇଚ୍ଛା ନୁହେଁ, ଏଇଟା ବି ମୋ ଡ୍ୟାଡଙ୍କର ଇଚ୍ଛା। ତମେ ଯଦି ମୋ ଡ୍ୟାଡଙ୍କର ନିଜ ପୁଅ ହେଇଥାନ୍ତ, ତାହେଲେ ତାଙ୍କ କଥା ରଖିନଥାନ୍ତ? ମୁଁ ଯଦି ତମ ନିଜ ରକ୍ତର ଭାଇ ହେଇଥାନ୍ତି, ତାହେଲେ କଣ ତମେ ମୋ କଥା ମାନି ନଥାନ୍ତ?
ଏଇ! ତମେ ଟିକେ ଚୁପ ହେଇଯାଅ। ଆଉ କିଛି କୁହନି, ମୁଁ କିଛି ଶୁଣିପାରିବିନି, କିଛି ଶୁଣିପାରିବିନି। ମତେ କିଛି କୁହନି, ମତେ କିଛି କୁହନି, ମୁଁ ପାଗଳ ହେଇଯିବି, ପାଗଳ ହେଇଯିବି। ମୁଁ ଚୁପ୍ ରହିଯାଅ ତମେ।
ମୁଁ କିନ୍ତୁ ତମ ସାନ ଭାଇ ଅଧିକାର ନେଇ ତମ ବାହାଘର ଜୋର ଜବରଦସ୍ତି ନିଶ୍ଚୟ କରେଇବି। ମଧୁବାଲା, ଏ ମଧୁବାଲା, ମଧୁବାଲା, ଆରେ ଆସ, ଆସ ମଧୁବାଲା। ଭାଇ, ଟିକେ ଭାବି ଭାଉଜକୁ ଦେଖ, ଦେଖ ଟିକେ। ନାଁଟା ତାଙ୍କର ମଧୁବାଲା, ଦେଖିବାକୁ ପୁରା ବଲିଉଡ ଫିଲ୍ମ ମାଧୁରୀ ଦୀକ୍ଷିତ। ଭାଇ, ତମେ ଦେଖିବନି? ଭାଇ, ଟିକେ ଦେଖ।
ସ୍ୱାଧୀନ, ତାଙ୍କ ଇଚ୍ଛା ବିରୁଦ୍ଧରେ କାହିଁକି ମତେ ବାଧ୍ୟ କରୁଛ ବାହା ହେବା ପାଇଁ?
ଆହା, ସେ ବାହା ହେବେ ନିଶ୍ଚୟ।
କେମିତି ବାହା ହେବେ? ତମେ ଏତେ କଥା କହିସାରିଲା ପରେ ବି ସେ ରାଜି ହବା ତ ପଛ କଥା, ମୋ ମୁହଁକୁ ଥରେ ବି ଚାହୁଁନାହାନ୍ତି।
ତମେ କାହିଁକି ବ୍ୟସ୍ତ ହଉଛ? ଆରେ, ସବୁ ପ୍ରୋବ୍ଲେମର ସଲ୍ୟୁସନ ସେ ନିଜେ। ଭାଇ, ତମେ ଯଦି ବାହା ହେବାକୁ ରାଜି ନ ହୁଅ, ତାହେଲେ ମୋ ମନରେ ସନ୍ଦେହ ଉଠିବ କି ତମେ ଏପର୍ଯ୍ୟନ୍ତ ଅର୍ଚ୍ଚିତାକୁ ଭୁଲି ପାରିନ।
ମୁଁ ସତ କହୁଛି, ମୁଁ ଅର୍ଚ୍ଚିତା ଭୁଲି ସାରିଛି। ମୁଁ ନିଜେ କହୁଛି, ଅର୍ଚ୍ଚିତା ଏବେ ଏଇ ମନ୍ଦିରରେ ତମ ସହିତ ବେଦିରେ ବସିବ।
ଆରେ, ବେଦିରେ ବସିଲେ କଣ ହବ? ଯେ ପର୍ଯ୍ୟନ୍ତ ତମେ ଅବିବାହିତ ଅଛ, ସେ ପର୍ଯ୍ୟନ୍ତ ସେ ମନେ ମନେ ସୁଯୋଗ ଖୋଜିବ ତମର ହବା ପାଇଁ।
ତାପରେ ତମେ କହୁଛ ଅର୍ଚ୍ଚିତା ଉପରେ ତମର ବିଶ୍ୱାସ ନାହିଁ ନା?
ବିଶ୍ୱାସ କେମିତି ହବ ଭାଇ? ତମେ ତ ମତେ ବିଶ୍ୱାସ ଅବିଶ୍ୱାସର ଦୋ ଛକି ମଝିରେ ଠିଆ କରି ଦେଇଛ।
ଠିକ ଅଛି, ମୁଁ ବାହା ହବାକୁ ରାଜି। ବାହା ହେବି, ମୁଁ ନିଶ୍ଚୟ ବାହା ହେବି।
ଦେଖିଲ, ମୁଁ କହୁଥିଲି ଭାଇ ରାଜି ହେବେ। ତାହେଲେ ଡେରି କରନି, ଜଲ୍ଦି ଜଲ୍ଦି ରେଡି ହେଇକି ମଣ୍ଡପକୁ ଆସ। ହଁ, ମୁଁ ବ୍ୟବସ୍ଥା କରୁଛି, ଆସ।
ମନା କରିଦିଅ ମଧୁବାଳାକୁ ତମେ ବାହା ହବନି ବୋଲି।
ଥରେ କଥା କହି ସାରିଲେଣି ମାନେ ମୋ କଥା ଆଉ କେବେ ବି ଫେରିବନି। ମୋ ହଁ ଆଉ କେବେ ବି ନା ହବନି।
ନିଶ୍ଚୟ ନା ହବ। ସତ କଥା ଶୁଣି ସାରିଲା ପରେ, ମୋ ପରିଚୟ ବୁଝି ସାରିଲା ପରେ।
କଣ ତମ ପରିଚୟ? କିଏ ତମେ? କିଏ ତମେ? କଣ ତମ ପରିଚୟ? ଏ, ହସ ମନ୍ତ୍ର, ହସ ମନ୍ତ୍ର, ସତ କୁହ। ଆରେ, ସତ କୁହ।
ସତ କଥା ଏଇଆ ଯେ ଏ ସିନ୍ଥିରେ ସିନା ଲାଗିବାର ଅଧିକାର ମୁଁ କେବେଠୁ ହରେଇ ବସିଛି।
ମାନେ?
ଅନେକ ଭଗିଆ ପୁରୁଷଙ୍କ କଥା ବିଶ୍ୱାସରେ ସାରା ଦେହ ମୋର ଝାଉଁଳି ଯାଇଛି। ତା ନଖ ମୋର ମୁନିଆ ଦାନ୍ତରେ ଏ ଦେହ ସାରା ଅନେକ ଅଳିବା ଚିହ୍ନ ଅଛି। ଏବେ ବୁଝିଲ ନା ମୋ ପରିଚୟ? ମୁଁ ହଜାରେ ପୁରୁଷଙ୍କ ହୃଦୟ ରାଣୀ, ଲକ୍ଷେ ପୁରୁଷଙ୍କ ମନର ମାନସୀ ମଧୁବାଳା। ତଥାପି ବୁଝିପାରିଲନି ନା? ଆରେ, ମୁଁ ରେଡ୍ ଲାଇଟ୍ ଏରିଆ ନୁହେଁ। କଞ୍ଚା ଓଡ଼ିଆରେ କହିବାକୁ ଗଲେ ମୁଁ ହଉଛି ଗୋଟେ ଧନ୍ଦା ବାଲି ବେଶ୍ୟା। ମୋ କଥା ସତ ହେଲା ନା? ଏବେ ବାହା ହେବାକୁ ରାଜି ନୁହେଁ ନା?
ରାଜି, ମୁଁ ବାହା ହବାକୁ ରାଜି।
ଲକ୍ଷ ଲକ୍ଷ ଟଙ୍କା ହାତ ଛଡ଼ା କରି ସିନ୍ଦୁର ଲୋଭକୁ ମନରୁ ତୁଟେଇ ଦେଇ ତମେ ସତ କହିଲ ବୋଲି ମୁଁ ରାଜି ହଉଛି। ତମ ଜୀବନରେ ତମେ କେତେ ପାପ କରିଛ, ତାର ହିସାବ ମୋ ଆଖି ସାମ୍ନାରେ ଗଣ୍ଠୁଲି ଗଣ୍ଠୁଲି କରି ରଖିଦେଲ ବୋଲି ମୁଁ ରାଜି ହଉଛି। ଆରେ ପଚାର, ପଚାର ସମସ୍ତଙ୍କୁ, ଆରେ ପଚାର, କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ଭଲ ଝିଅ। ହଁ, କିଏ କହିପାରେ ତମେ ଅସତୀ, ହେଲେ ମୁଁ କହିବି ତମେ ଭୁଲ ବାଟରେ ପାଦ ପକେଇ ପରିସ୍ଥିତି ପାଇଁ ତମେ ହଉଛ ମୋ ପାଇଁ ମହାସତୀ। କେବଳ ତମ ପାଇଁ ନୁହେଁ, ମୋ ଭାଇ ବି ସ୍ୱାଧୀନର ସ୍ୱାର୍ଥ ପୁରା କରିବା ପାଇଁ ଆଜି ଏ ବାହାଘର ହବ। ଏ ବାହାଘର ହବ, ଆଜି ହବ, ଏଠି ହବ, ଏଇଠି ଏଇ ମନ୍ଦିରରେ ହବ। ଆସ ମଧୁବାଳା, ଆସ ମଧୁବାଳା, ଆସ।